ବିକଶିତ ଓଡ଼ିଶା ଗଠନ ପାଇଁ ଶିଳ୍ପ ନେବ ବଡ଼ ଭୂମିକା। ପୂର୍ବ ସରକାର ଏବଂ ପଶ୍ଚିମବଙ୍ଗ ସରକାର ଶିଳ୍ପ ସ୍ଥାପନ କେବଳ ଏମ୍ଓୟୁ କରୁଥିବା ବେଳେ ଓଡ଼ିଶାରେ ବିଜେପି ସରକାର ଏହାକୁ ପୂର୍ଣ୍ଣାଙ୍ଗ ରୂପ ଦେଉଛନ୍ତି। ଖୋର୍ଦ୍ଧା ହଳଦୀପଦାରେ 12ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଏବଂ ଗୋଟିଏ ଶିଳ୍ପର ଶୁଭ ଉଦ୍ଘାଟନ କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 12ଟି ଶିଳ୍ପ ମଧ୍ୟରେ ଖୋର୍ଦ୍ଧା ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏହି ଶିଳ୍ପାନୁଷ୍ଠାନ ଗଢ଼ି ଉଠିବ। ଜଟଣୀ ଅରାଙ୍ଗଠାରେ 6ଟି ଟେକ୍ସଟାଇଲ୍ ପାର୍କ ନିର୍ମାଣ ହେବ। ସେହିଭଳି ଜଙ୍କିଆ ମୁଣ୍ଡାଆମ୍ବ ଏବଂ ଖୋର୍ଦ୍ଧା ହଳଦୀପଦାରେ ଖାଦ୍ୟ ଏବଂ ଅନ୍ୟାନ୍ୟ ଶିଳ୍ପ ସ୍ଥାପନ ହେବ। ଏଥିରେ ମୋଟ 5600 କୋଟି ଟଙ୍କା ନିବେଶ ହେବ। ଏହାଦ୍ୱାରା 37,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗଦେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ପୂର୍ବ ସରକାରକୁ ସମାଲୋଚନା କରିଛନ୍ତି। ଉତ୍କର୍ଷ ଓଡ଼ିଶା ଏବଂ ଓଡ଼ିଶା କନକ୍ଲେଭ ଭଳି କାର୍ଯ୍ୟକ୍ରମ ଯୋଗୁଁ ଶିଳ୍ପ ସ୍ଥାପନର ଧାରା ଆଗକୁ ବଢ଼ିଥିବା ସେ କହିଛନ୍ତି।